Thanks for watching the lessons by BNS Grammar presented by the Bishu sir. ବନ୍ଧୁମାନଙ୍କୁ ସବୁ ପ୍ରଶଂସା କରୁଛି। ମୋର ଠାରୁ ଉପରେ ଯେଉଁ ଶିକ୍ଷକମାନେ ଅଛନ୍ତି, ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ଶିକ୍ଷକମାନେ ଅଛନ୍ତି, ମୁଁ ସେମାନଙ୍କୁ ମୋର ହୃଦୟରୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ଆମେ ଦେଖିବା ଆମର ଟପିକ୍ କ'ଣ? Types of linking verbs. Types of linking verb କ'ଣ ଦେଖିବା। ଆମେ ପୂର୍ବରୁ ଲିଙ୍କିଂ ଭାର୍ବସ୍ ବିଷୟରେ ଅନେକ ପଢ଼ିଛନ୍ତି। ଯେଉଁ ଭାର୍ବ ଗୁଡ଼ିକ ଲିଙ୍କିଂ ଭାର୍ବ ହେଲେ ତାକୁ ମୁଁ ଗୋଟେ କ୍ୟାଟେଗୋରାଇଜ୍ କରିଛି, ଗୋଟେ ଟେବୁଲ୍ ତିଆରି କରିଛି। ଟେବୁଲ୍ ଗୁଡ଼ିକୁ ଦେଖିବା ଆମେ ଆଜିକାର ଟପିକ୍ ପରେ, ଆଜିକାର ଭିଡ଼ିଓ ପରେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ମାନେ କେତେ ଗୁଡ଼ିଏ ଏଇ ଯେଉଁ ଶବ୍ଦ ଗୁଡ଼ିକୁ ମୁଁ କ୍ୟାଟେଗୋରାଇଜ୍ କରିଛି, ଏ ଶବ୍ଦ ଗୁଡ଼ିକୁ ନେଇକି ଗୋଟେ ପ୍ରାକ୍ଟିସ୍ ସେଟ୍ ମୁଁ କରିଛି। 20-30ଟା ସେଣ୍ଟେନ୍ସର ନେଇଛି ମୁଁ। ସେ 20-30ଟା ସେଣ୍ଟେନ୍ସକୁ ଆମେ ଆନାଲାଇଜ୍ କରିବା, ସେଇ ୱାର୍ଡ଼ଟା କାହିଁକି ଲିଙ୍କିଂ ଭାର୍ବ ହେଉଛି, ସେଇ ୱାର୍ଡ଼ଟା ସେଇ ସିଚୁଏସନ୍ ପାଇଁ ଲିଙ୍କିଂ ଭାର୍ବ ହେଲା ବେଳେ ଅନ୍ୟ ସିଚୁଏସନ୍ରେ କାହିଁକି ଆକ୍ସନ୍ ଭାର୍ବ, ଷ୍ଟେଟିଭ୍ ଭାର୍ବକୁ ଯାଉଛି। ଆମେ ଦେଖିବା। ଆମର ଟପିକ୍ ହେଉଛି ଟାଇପ୍ସ ଅଫ୍ ଲିଙ୍କିଂ ଭାର୍ବ। ଗୋଟେ ହେଉଛି state of being, five senses, change, growth, inactivity. State of being କ'ଣ? ଷ୍ଟେଟ୍ ଅଫ୍ ବିଙ୍ଗ ଆମର ଷ୍ଟେଟିଭ୍ ଭାର୍ବରେ ମଧ୍ୟ ଷ୍ଟେଟ୍ ଅଫ୍ ବିଙ୍ଗ ଅଛି, ଏଥିରେ ମଧ୍ୟ ଷ୍ଟେଟ୍ ଅଫ୍ ବିଙ୍ଗ ଅଛି। ସେଠି ଯେଉଁ ଷ୍ଟେଟ୍ ଅଫ୍ ବିଙ୍ଗ, ସେ ହେଉଛି ଷ୍ଟେଟ୍ ଅବସ୍ଥାକୁ ବୁଝେଇବ, କେଉଁ ଅବସ୍ଥାରେ ଜିନିଷଟା ଅଛି, କାହାର ଅବସ୍ଥା କ'ଣ ବୁଝେଇଛି ସିଏ ବୁଝାଏ। କିନ୍ତୁ ଏଠି ଯେଉଁ ଷ୍ଟେଟ୍ ଅଫ୍ ବିଙ୍ଗ ଅଛି, ଏଠି କିଏ କ'ଣ, ଏଇ ଯେଉଁ ଲିଙ୍କ ଭର୍ବଟା ରହିବ, ସେଇ ଭର୍ବଟା ସେଠି ଷ୍ଟେଟିଭ୍ ନ ହୋଇକି ଲିଙ୍କିଂ ଭର୍ବ କାହିଁକି ହେଉଛି ନା, ଏଠି ଯେଉଁ ସବଜେକ୍ଟ କମ୍ପ୍ଲିମେଣ୍ଟଟା ରହିବ, ସବଜେକ୍ଟ କମ୍ପ୍ଲିମେଣ୍ଟଟା ସବଜେକ୍ଟଟା କ'ଣ ବୋଲି ସେ ଦର୍ଶାଇବ, ଆଇଦର ଇକ୍ୱାଲ୍ ଅର୍ ତା କ୍ୟାରେକ୍ଟରିଷ୍ଟିକ୍ସ ସେ ବର୍ଣ୍ଣନା କରିବ। ଦେଖିବା ଆମେ be verb, am, is, are, was, were, being, been, modal be, being, been। ଅର୍ଥାତ୍ ଏଇ ମୋଡାଲ ସହିତ will, shall, may, might, can, could ପରେ ବି ବସିପାରିବ, ବିଙ୍ଗ ବସିପାରିବ ଆଉ ବିଙ୍ଗ ବସୁଛି। ଏଇମାନେ ବସିକି ମଧ୍ୟ ଆମର ଲିଙ୍କ ଭର୍ବରେ ସୂଚନା ମଧ୍ୟ ଦିଅନ୍ତି। ସେଗୁଡ଼ିକୁ ଆମେ ସେଣ୍ଟେନ୍ସ ନେଇକି ମୁଁ ଦେଖିବି ବୋଲି ମୁଁ କହିଛି। ନେକ୍ସଟ ଭିଡ଼ିଓକୁ ତୁମେ ଦେଖିବ। ଫାଇଭ୍ ସେନ୍ସେସରେ appear, look, seem, see, feel, taste, hear। ତେଣୁ ଆପିୟର ଅଛି, ଆମେ ବି ଡିସାପିୟର ନେଇପାରିବା ଆମେ। ତେଣୁ ଏଇ ସେନ୍ସେସ୍ ଅଫ୍ ଅର୍ଗାନରେ ଗଲା। ଏଇ ସେନ୍ସେସ୍ ଅଫ୍ ଅର୍ଗାନ ମଧ୍ୟ ଷ୍ଟେଟ୍ ଅଫ୍ ବିଙ୍ଗରେ ଅଛି। ଷ୍ଟେଟ୍ ଅଫ୍ ବିଙ୍ଗରେ କେତେବେଳେ ରହିବ, ଲିଙ୍କ ଭାବରେ କେତେବେଳେ ରହିବ, ଏଇଠି ହେଉଛି କ୍ରିଟିକାଲ ପଏଣ୍ଟ ଏବଂ ଏଇଠି ହେଉଛି ମଜାଦାର ଜିନିଷ। ଯିଏ ଫାଇଣ୍ଡ ଆଉଟ୍ କରିପାରିବ, ସିଏ ହିଁ ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ ଭୁଲ ହେବ ନାହିଁ, ସିଏ ହିଁ ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ ମାଷ୍ଟରୀ ଆଣିପାରିବ। ତାପରେ ଆଉ ଗୋଟେ ଚେଞ୍ଜ, ଗ୍ରୋଥ୍, ଇନ୍ଆକ୍ଟିଭିଟି। ଆମେ ଯେଉଁ କହୁଥିଲେ, ଗୋଟେ ଡେଫିନେସନ୍ ଥିଲା ଗୋଟେ, shows the property, the subject complement shows the property of the subject: grow, remain, prove, stay, act, get, turn, become, sound। ଏଇ ଶବ୍ଦ ଗୁଡ଼ିକ କୁ ଟୋଟାଲି ନେଇ ମୁଁ ଗୋଟେ 30ଟିରୁ 40ଟି ସେଣ୍ଟେନ୍ସ ମୁଁ ରଖିକି ଗୋଟେ କରିବି। ଲେଙ୍ଗଦି ଭିଡ଼ିଓ ହେଲେ ମଧ୍ୟ ମୁଁ ତାକୁ ଡିଟେଲି ଆନାଲାଇଜ୍ କରିବି, ସେ ୱାର୍ଡ଼ ଗୁଡ଼ିକ କାହିଁକି ସେଇ ସେଣ୍ଟେନ୍ସ ପାଇଁ ଷ୍ଟେଟିଭ୍ କି ଲିଙ୍କିଂ କି ଆକ୍ସନ୍ ୱାର୍ଡ଼ ରହୁଛି, ଆମେ ଆଲୋଚନା କରିବା। Thanks for viewing such type of lessons.